ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା, ପାଞ୍ଚ ମନ ଏକ ମେଳା, ନରେନ୍ଦ୍ରେ ସ୍ନାନ ସାରିବା, ପହଞ୍ଚିବା ବଡ଼ ଦାଣ୍ଡେ, ସେରେଣୁ ପାଇବା ତୁଣ୍ଡେ, ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଏଇଭଳି ଭଜନ ଯେତେବେଳେ ଆନ୍ଦୋଳିତ କରେ, ସେତେବେଳେ ମନେ ପଡ଼ିଯାଏ ସେଇ ବାଟରେ ବାଟ ମଙ୍ଗଳାଙ୍କର ମୂର୍ତ୍ତି। ବଟ ମଙ୍ଗଳାରୁ ପରବର୍ତ୍ତୀ କାଳରେ ତାହା ବାଟ ମଙ୍ଗଳା ହେଇଛି। ସେ ଯାହା ହଉନା କାହିଁକି, ବାଟରେ ମା ଯାତ୍ରୀମାନଙ୍କୁ ସୁରକ୍ଷା ପ୍ରଦାନ କରିଥାନ୍ତି। ତେଣୁ ବାଟରେ ଯେତେବେଳେ ପଥିକଟିଏ ଯାଏ, ଯାନବାହନରେ, ଆକାଶ ମାର୍ଗରେ, ବ୍ୟୋମ ପଥରେ, ଯୋଉ ବାଟେ ଗଲେ ମଧ୍ୟ ମା ମଙ୍ଗଳାଙ୍କୁ ଯଦି ଦର୍ଶନ କରିକିରି ଯାଇଥିବ ଶ୍ରୀକ୍ଷେତ୍ର ମାଟିରୁ, ତାହେଲେ କେତେବେଳେ ହେଲେ ତାର କୌଣସି ଦୁର୍ଘଟଣା ହବାର ନଜିର ନାହିଁ। ମାଙ୍କର ଆଶୀର୍ବାଦ ସବୁବେଳେ ତାକୁ ସୁରକ୍ଷା କବଚ ଭାବରେ ଢାଙ୍କି ରଖିଥାଏ। ତେଣୁ ସେଇ ହଉଛନ୍ତି ମା।